ଆଇପିଏଲ୍ରେ ସ୍ୱାମୀଙ୍କୁ ଚିୟର କରିବେ ରାକ୍ଷୀ। ଦ୍ୱିତୀୟ ବିବାହ ପାଇଁ ରାକ୍ଷୀ ତୟାର। ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାକୁ ଘୋଷଣା। ବଲିଉଡ ଡ୍ୟାନ୍ସର ରାକ୍ଷୀ ସାୱନ୍ତ ନିଜର ହାଇ ଡ୍ରାମା ପାଇଁ ସର୍ବଦା ଚର୍ଚ୍ଚାରେ ରୁହନ୍ତି। ନିକଟରେ ବିଗ୍ ବସ୍ 15ରେ ତାଙ୍କ ସ୍ୱାମୀ ରିତେଶଙ୍କୁ ଦୁନିଆ ସହ ପରିଚିତ କରାଇଥିଲେ ରାକ୍ଷୀ। ଶୋରୁ ବାହାରକୁ ଆସିବା ପରେ ଦୁହିଁଙ୍କୁ ପ୍ରାୟତଃ ଏକାଠି ସ୍ପଟ୍ କରାଯାଉଥିଲା। କିନ୍ତୁ ଭ୍ୟାଲେଣ୍ଟାଇନ୍ ଡେର ଗୋଟିଏ ଦିନ ପୂର୍ବରୁ ରାକ୍ଷୀ ରିତେଶଙ୍କଠାରୁ ଅଲଗା ହେବାକୁ ଘୋଷଣା କରିଥିଲେ। ଏହି ସମୟରେ ଡ୍ରାମା କୁଇନ୍ ଏକ ଲମ୍ବା ଚୌଡ଼ା ନୋଟ୍ ସେୟାର କରିଥିଲେ। ବର୍ତ୍ତମାନ ରିତେଶଙ୍କଠାରୁ ଅଲଗା ହେବା ମାତ୍ରେ ରାକ୍ଷୀ ଦ୍ୱିତୀୟ ବିବାହର ସ୍ୱପ୍ନ ଦେଖୁଛନ୍ତି। ନିକଟରେ ରାକ୍ଷୀ ଏକ ଇଣ୍ଟରଭ୍ୟୁ ଦେଇଛନ୍ତି, ଯେଉଁଥିରେ ସେ ତାଙ୍କର ଦ୍ୱିତୀୟ ବିବାହର ପ୍ଲାନିଂ ବିଷୟରେ କହିଛନ୍ତି। ଅଭିନେତ୍ରୀ କହିଛନ୍ତି ଯେ, ମୋ ବାପା ଚାହୁଁଥିଲେ ମୁଁ ଜଣେ ପୋଲିସକୁ ବିବାହ କରେ, କିନ୍ତୁ ମୁଁ ଜଣେ ବଡ଼ କ୍ରିକେଟରଙ୍କୁ ବିବାହ କରିବାକୁ ଚାହୁଁଛି। ମୁଁ ବି ଆଇପିଏଲ୍ ଯିବି। ଷ୍ଟାଡିୟମରେ ମୋର ସ୍ୱାମୀ ଚୌକା ଛକା କରୁଥିବାର ଦେଖିବି। ଏହି ସମୟରେ ମୁଁ ତାଙ୍କୁ ସାହସ ଦେବି। ପୂର୍ବରୁ ମଧ୍ୟ ରାକ୍ଷୀ ନିଜର ବିବାହ ଓ ବୟଫ୍ରେଣ୍ଡମାନଙ୍କ ତାଲିକା ଜଣାଇ ଚର୍ଚ୍ଚାରେ ରହିଥିଲେ। Bureau report, ରାଇସିଙ୍ଗ ଓଡିଶା।